ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଥିଲା OTET paper 2ର ପରୀକ୍ଷା। ତ ଯେଉଁମାନେ OTET exam ଦେଇଛନ୍ତି, ନିଶ୍ଚିତ ଭାବରେ ଆନ୍ସର୍ କି ସହିତ ଆପଣଙ୍କର କ୍ୱେଶ୍ଚନ୍କୁ ମ୍ୟାଚ୍ କରିନିଅନ୍ତୁ। ଏଥିରୁ ଆପଣମାନେ ଜାଣିପାରିବେ କେତେ ମାର୍କ ରହୁଛି ଆପଣଙ୍କର ଏବଂ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଏଇଟା 100% ସିଓର ଆନ୍ସର୍ କି ଆମେ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି। ତ ଏଇଟା ହେଉଛି ସେଟ୍ ଡିର କ୍ୱେଶ୍ଚନ୍ ସେଟ୍, ଠିକ୍ ଅଛି। ସେଟ୍ ଡିର କ୍ୱେଶ୍ଚନ୍ ସେଟ୍, ଆପଣମାନେ କ୍ୱେଶ୍ଚନ୍ ଦେଖିକି ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ରହୁଛି, ସେଇଟାକୁ ମ୍ୟାଚ୍ କରିକି ଆନ୍ସର୍ଟା ଜାଣିପାରିବେ। ତ ଦେଖ, 91 କ୍ୱେଶ୍ଚନ୍, ଓକେ। ଏଥିରେ ଆମେ 60 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବାକି ଯେଉଁ 90 କ୍ୱେଶ୍ଚନ୍ ରହୁଛି, ସେଇଟା ଆଉ ଗୋଟେ ଭିଡ଼ିଓ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଏଇଟା ସୋସିଆଲ୍ ଷ୍ଟଡି ପାର୍ଟଟା। ତ ଦେଖ, 91, କ୍ୱେଶ୍ଚନ୍ ନମ୍ବର 91। ତ ଏଇ ଯେଉଁ 91 ରହୁଛି, ଏହାର ଆନ୍ସର୍ଟା କେଉଁଟା? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଠିକ୍ ଅଛି, ନାଟ୍ୟାଭିନୟ ପଦ୍ଧତି। ତାପରେ ଦେଖ, 92। 92ର ଆନ୍ସର୍ ହେବ ଅପସନ୍ ନମ୍ବର ବି, ଉପସ୍ଥାପନା, ଠିକ୍ ଅଛି। ନେକ୍ସଟ ଦେଖ, 93। 93ର ଆନ୍ସର୍ ହେବ 86, ଠିକ୍ ଅଛି। 86ତମ ସମ୍ବିଧାନ ସଂଶୋଧନ, ଅପସନ୍ ନମ୍ବର ବି। ତାପରେ ଦେଖ, 94। 94ର ଆନ୍ସର୍ ହେବ ଏଠି ଅପସନ୍ ସି, ଅଶୋକ, ଓକେ। ନେକ୍ସଟ ଦେଖ, 95। 95ର ଆନ୍ସର୍ ଏଠି ହେବ ଅପସନ୍ ନମ୍ବର ବି, ଠିକ୍ ଅଛି। ଆମେ ଡିଟେଲ୍ସ ଭାବରେ ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବା। ଏବେ ଖାଲି ମୁଁ ଆନ୍ସର୍ଟା କହିଦେଉଛି, ଆପଣମାନେ ମିଳେଇ ନିଅନ୍ତୁ, ଠିକ୍ ଅଛି। ଗୋଟେ ଲମ୍ବା ଭିଡ଼ିଓରେ ଆମେ ସେଇଟା ଡିସ୍କସନ୍ କରିବା। ଦେଖ, ନେକ୍ସଟ 96। 96 ହେଉଛି ଅପସନ୍ ନମ୍ବର ସି, ଏକକ ପରୀକ୍ଷଣ। ତାପରେ ଦେଖ, 97। 97ର ଆନ୍ସର୍ ହେବ ନିରାପତ୍ତା, ପୋଲିସ ଓ ଫୌଜଦାରୀ, ଠିକ୍ ଅଛି। ନେକ୍ସଟ ଦେଖ, 98। 98ର ଆନ୍ସର୍ ଅପସନ୍ ନମ୍ବର ବି, ଲର୍ଡ଼ ହାଉସି, ଯିଏକି ଏ ଯେଉଁ ରାଜସ୍ୱତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ। ନେକ୍ସଟ ଦେଖ, 99। 99, ଏହାର ଆନ୍ସର୍ ହେବ ଲାଲା ଲଜପତ ରାୟ, ଯିଏକି ଯେଉଁ ସାଇମନ୍ କମିଶନକୁ ବିରୋଧ କରାଯାଇଥିଲା, ସେଠି ତାଙ୍କର ମୃତ୍ୟୁବରଣ ହୋଇଥିଲା ପୋଲିସ ମାଡ଼ ଦ୍ୱାରା। ନେକ୍ସଟ ଦେଖ, 99 ସରିଲା। ତାପରେ କ୍ୱେଶ୍ଚନ୍ ନମ୍ବର 100, ଦିନ ଇ ଇଲାହି, ଏଇଟା କିଏ ରଚନା କରିଥିଲେ? ଏଇ ଯେଉଁ ଆକବରଙ୍କ ଟାଇମ୍ରେ ଏଇଟା ପ୍ରଚଳନ ହେଇଥିଲା। ନେକ୍ସଟ ଦେଖ, 101। ଏଇ ଯେଉଁ ଗୋଟେ ଡେଫିନେସନ୍ ଆସିଥିଲା, ଠିକ୍ ଅଛି। ଏଇ ଡେଫିନେସନ୍ଟି କିଏ ଦେଇଥିଲେ ନା ଜେ ଏ ଷ୍ଟିଭେନସନ୍। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 102। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ, ଠିକ୍ ଅଛି। କ୍ଷେତ୍ର ପରିବହନର ଏହାର ଗୋଟେ ବୈଶିଷ୍ଟ୍ୟ ଏଇଟା ନୁହେଁ। ନେକ୍ସଟ ଦେଖ, 103। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନିର୍ବାଚନ ଆୟୋଗ। ତାପରେ ଦେଖ ନେକ୍ସଟ, 104, ରାଜ୍ୟସଭାର ସଦସ୍ୟ ହେବା ପାଇଁ କେତେ ବୟସ ଆବଶ୍ୟକ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, 30 ବର୍ଷ। ବହୁତ ଜଣ 35 ବର୍ଷ ମାରିଛନ୍ତି, କିନ୍ତୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 30 ବର୍ଷ। ନେକ୍ସଟ ଦେଖ, 105, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ନୁହେଁ ବୋଲି ପଚାରିଛି, ଠିକ୍ ଅଛି। ତ DMK, AIDMK, Telugu Desam party ନା ଭାରତୀୟ କମ୍ୟୁନିଷ୍ଟ ପାର୍ଟି? ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ନେକ୍ସଟ ଦେଖ, 106, ଚୋଡ଼ଗଙ୍ଗଦେବଙ୍କ ଟାଇମ୍ରେ ଭାସ୍ୱତୀ କିଏ ରଚନା କରିଥିଲେ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 107। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି, ଏକ ଦଶମାଂଶ ମେମ୍ବର ଆବଶ୍ୟକ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ କିଏ କାର୍ଯ୍ୟ କରନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜିଲ୍ଲାପାଳ। ନେକ୍ସଟ ଦେଖ, ମହାନ ସଂଗ୍ରାମୀ ଗାରିବାଲ୍ଡି କେଉଁ ସଂଗଠନ ଦ୍ୱାରା ସିସିଲି ଆକ୍ରମଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ଠିକ୍ ଅଛି, ତରୁଣ ଇଟାଲୀ ସଂଗଠନ, ୟଙ୍ଗ ଇଟାଲିଆନ୍ ଅର୍ଗାନାଇଜେସନ୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 110, ଯେଉଁ ବୋଷ୍ଟନ ଟି ସଂଘର୍ଷ ହେଇଥିଲା, ତ ଏଇଟା କେବେ ହେଇଥିଲା? 1773ରେ। ନେକ୍ସଟ ଦେଖ, 111, ଭାରତର ପ୍ରମୁଖ ଲୁଗାକଳ କେଉଁ ସହରରେ ସ୍ଥାପିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବମ୍ବେଠାରେ ଏଇଟା ଫାଷ୍ଟ ହେଇଥିଲା। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 112। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ପ୍ରୋରୋଗ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 113, ଇତିହାସ ଶିକ୍ଷାଦାନରେ ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱାରୋପ କରିଥାଏ? ତ ଏହାର correct answer option number A, କିମ୍ବଦନ୍ତୀ ଉପରେ ଏଇଟା ଗୁରୁତ୍ୱାରୋପ କରିଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 114, କେଉଁଟି ଇତିହାସ ଶିକ୍ଷାଦାନ ସମୟରେ ସମରରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବର୍ଣ୍ଣନା, ଠିକ୍ ଅଛି, ବର୍ଣ୍ଣନା ସାହାଯ୍ୟ କରିନଥାଏ। ନେକ୍ସଟ ଦେଖ, ଆନ୍ତର୍ଜାତିକ ସ୍ତରରେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ, ଏଇଟା ବହୁତ ଥର କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେଇଛି, ଠିକ୍ ଅଛି, ମାନବୀୟ ଅଧିକାର ଦିବସ ଏଇଟା। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 106, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ତ ଏହାର କରେକ୍ଟ ଆନ୍ସର୍ କେଉଁଠି ନା ଏଇଟା ହେବ ଅପସନ୍ ନମ୍ବର ଡି, ବମ୍ବେଠାରେ ଫାଷ୍ଟ ହେଇଥିଲା। ନେକ୍ସଟ ଦେଖ, 117। ତ 117ର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ଯେଉଁ ଅଛି, ଶିକ୍ଷାର୍ଥୀର ଶାରୀରିକ ବିକାଶ। ଠିକ୍ ଅଛି, ଏଇଟା ନିଜ କ୍ୱେଶ୍ଚନ୍ ସହିତ ଏଟାକୁ ମିଳେଇକି ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଦେଖ, 118, ଇତିହାସ ଶିକ୍ଷାଦାନ ବେଳେ ନିମ୍ନୋକ୍ତ କେଉଁ ସାଧନୀ ପର୍ଯ୍ୟବେକ୍ଷଣ କୌଶଳ ପାଇଁ ବ୍ୟବହୃତ ହୁଏ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚେକ୍ଲିଷ୍ଟ। ଏଇଟା ବ୍ୟବହୃତ ହୁଏ ପର୍ଯ୍ୟବେକ୍ଷଣ ପାଇଁ। ବୁଝିଲା? ନେକ୍ସଟ ଦେଖ, 119, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ? ଠିକ୍ ଅଛି, ଏଇଟା ବାରମ୍ବାର ରିପିଟ୍ ହେଇଛି, ପ୍ରତିବର୍ଷ ଏଇ କ୍ୱେଶ୍ଚନଟା ଆସିଥାଏ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ନେକ୍ସଟ ଦେଖ, 120, ଭୁବନେଶ୍ୱର ରାଜାରାଣୀ ମନ୍ଦିର କେଉଁ ରାଜବଂଶର ପ୍ରମୁଖ କୀର୍ତ୍ତି? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ସୋମ ରାଜବଂଶ ଏଇଟା ତିଆରି କରିଥିଲେ। ନେକ୍ସଟ ଦେଖ, 121, ଚୀନ ଡାଲଫୁନ୍ ମେକ୍ସିକୋ କିଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ହରିକେନ୍। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାୟୁ ପ୍ରବାହଟି ଭିନ୍ନ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମେରୁ ବାୟୁ। ଠିକ୍ ଅଛି, ନେକ୍ସଟ ଦେଖ, 123। 123ର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଧର୍ମ ଭିତ୍ତିକ। ନେକ୍ସଟ ଦେଖ, 124, କିଏ ଏକକ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତ କରିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ କି କ'ଣ ହେବ? ଅପସନ୍ ନମ୍ବର ଏ, ବିଷୟ ଶିକ୍ଷକ। ଯିଏ ଶିଖାଉଥିବେ, ସେଇ ଟପିକ୍ ସରିଲା ପରେ ଏଟାକୁ ପ୍ରିପେୟାର କରିବେ। ମହାନଦୀର ଉପନଦୀ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଅଲଗା ବୋଲି ପଚାରିଛି। ତ ଅପସନ୍ ନମ୍ବର ଡି, ଇବ୍ ନଦୀ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖ, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ ଯେଉଁ ଅଛି, ଦେଓମାଳି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଦୃଷ୍ଟିରୁ କେଉଁଟା ଭିନ୍ନ? ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖ, 128, ପର୍ଯ୍ୟବେକ୍ଷଣ କୌଶଳ ଦ୍ୱାରା ନିମ୍ନୋକ୍ତ କେଉଁ ଦକ୍ଷତାଟି ଆକଳନ କରାଯାଇ ନଥାଏ? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C ହେବ, ଆଭ୍ୟନ୍ତରୀଣ ଚିନ୍ତନ। ନେକ୍ସଟ ଦେଖ, 128, ସମ୍ପର୍କ ଦୃଷ୍ଟିରୁ କେଉଁଟି ଭୁଲ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଏଇ ଯେଉଁ ଆଟଲାଣ୍ଟିକ୍ ମହାସାଗର ଓ ଆସୀୟ ସ୍ରୋତ, ଏଇଠି ଏଇ ସ୍ରୋତଟା ନଥାଏ। ନେକ୍ସଟ ଦେଖ, 130, ଉପକ୍ରାନ୍ତୀୟ ତୃଣଭୂମି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପଚାରିଛି। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ବ୍ରାଜିଲରେ କ୍ୟାମ୍ପସ୍ ଯେଉଁ ଅଛି, ଏଇ ଗ୍ରାସଲ୍ୟାଣ୍ଡଟା ଏଠି ନଥାଏ। ନେକ୍ସଟ ଦେଖ, 131, ଉଚ୍ଚତା ଓ ଆକାର ଜନିତ ଭୂମିରୂପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ମହାସାଗର ଯେଉଁ ହେଇଛି, ଏଇଟା କରେକ୍ଟ ଆନ୍ସର୍, କାହିଁକିନା ମହିସୋପାନ, ମଇଢାଲୁ ଏବଂ ମହାସାଗର ସମତଳ ଏଇଟା ସମୁଦ୍ର ମଧ୍ୟରେ ରହିଥାଏ। ଠିକ୍ ଅଛି, ନେକ୍ସଟ ଦେଖ, 132, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ସ୍ତୂପ ପର୍ବତ ବୋଲି ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାତପୁରା ଯେଉଁ ଅଛି, ଏଇଟା ଗୋଟିଏ ସ୍ତୂପ ପର୍ବତ। ଠିକ୍ ଅଛି, ନେକ୍ସଟ ଦେଖ, 133, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଛତିଶଗଡ଼ ନୂଆମୁଣ୍ଡି ଯେଉଁ ହେଉଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 134, ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପାଗ। ନେକ୍ସଟ ଦେଖ, ଭୂମିକମ୍ପ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସେସ୍ମୋଗ୍ରାଫ। ଠିକ୍ ଅଛି, ଏଥିରେ ଯେଉଁ ରିକ୍ଟର ସ୍କେଲ୍ ଥାଏ, ସେଥିରେ ମାପ କରାଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର? ତ ସର୍ବନିମ୍ନ ସ୍ତର କେଉଁଟା ନା ଟ୍ରପୋସ୍ଫିୟର। ଠିକ୍ ଅଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଏବେ ଅଛି, ସବୁଠୁ ତଳେ ଅଛି ଟ୍ରପୋସ୍ଫିୟର। ନେକ୍ସଟ ଦେଖ, 137, ସ୍ଥାନାନ୍ତରିତ ଦୃଷ୍ଟିରୁ ଶୂନ୍ୟସ୍ଥାନ ପୂରଣ କର। ତ କେରଳରେ ପୁନମ କୁହାଯାଏ, ତ ଓଡ଼ିଶାରେ କ'ଣ କୁହାଯାଏ? ପୋଡ଼ୁ ଚାଷ କୁହାଯାଏ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 138, ଆସାନସୋଲ ସହିତ ଆଲୁମିନିୟମ ଶିଳ୍ପର ଯେଉଁ ସମ୍ପର୍କ, ରାଉରକେଲା ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଲୌହ ଇସ୍ପାତ। ନେକ୍ସଟ ଦେଖ, 139, ମାନଚିତ୍ରର ପ୍ରକାର ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ତ କେଉଁଟା ଭିନ୍ନ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପାଗ ମାନଚିତ୍ର। ନେକ୍ସଟ ଦେଖ, ଭୂଗୋଳ ଶିକ୍ଷଣର ଅଭିଧାନ ଭାବେ କାହାକୁ ଗ୍ରହଣ କରାଯାଇପାରିବ? ତ ଏଇଟା ହେବ ଭୂଚିତ୍ରାବଳୀ। ନେକ୍ସଟ ଦେଖ, 141, ସମୁଦ୍ରରେ ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ପ୍ରବାହିତ ଜଳରାଶିକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସାମୁଦ୍ରିକ ସ୍ରୋତ। ନେକ୍ସଟ ଦେଖ, 142, ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଉଷ୍ଣ ସ୍ରୋତ। ତ ମେରୁ ଅଞ୍ଚଳ ଯେଉଁ ନିରକ୍ଷୀୟ ଅଞ୍ଚଳକୁ ପ୍ରବାହିତ ହୋଇଥାଏ, ସେଟାକୁ କ'ଣ କୁହାଯାଏ ନା ସେଟାକୁ କ'ଣ କୁହାଯିବ? ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍, ଶୀତଳ ସ୍ରୋତ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 143, ତ କେଉଁଟି ଏକ ପରିବାହିତ ମୃତ୍ତିକା ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପଟୁ ମୃତ୍ତିକା। ଏଇଟା ଏକ ପରିବାହିତ ମୃତ୍ତିକା, ଆଲୁଭିଆଲ ସଏଲ୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 147। ଠିକ୍ ଅଛି, ଏଇଠି ଚାରିଟା କ୍ୱେଶ୍ଚନ୍ ଯେଉଁ ରହୁଛି, ତିନିଟା କ୍ୱେଶ୍ଚନ୍ ଏଠି ସ୍କିପ୍ କରାଯାଇଛି, ସେଇଟା ମିଳିଲାନି, ସେଥିପାଇଁ ସେଟାକୁ ନେକ୍ସଟ ଭିଡ଼ିଓରେ ମୁଁ ଆଡ଼୍ କରିଦେବି। ପୃଥିବୀର ଉପରିଭାଗରେ ଥିବା ସ୍ତରକୁ କ'ଣ କୁହାଯାଏ? ଉପରିଭାଗ ହେଉଛି କ'ଣ? କ୍ରଷ୍ଟ, ଠିକ୍ ଅଛି, ବା ଭୂତ୍ୱକ।
ନେକ୍ସଟ ଦେଖ, ଭୂପୃଷ୍ଠରେ ମାଗମାକୁ କ'ଣ କୁହାଯାଏ? ଠିକ୍ ଅଛି, ମାଗମା ଯେତେବେଳେ ବାହାରକୁ ଆସିଯାଏ, ସେଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ଲାଭା। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 149, ନିମ୍ନୋକ୍ତ ମଧ୍ୟରୁ କେଉଁ ପରୀକ୍ଷାଗାର ସମ୍ବଳଟି ଭୂଗୋଳ ଶିକ୍ଷାଦାନର ବିଶେଷ ଭାବେ ବ୍ୟବହୃତ ହୋଇନଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସମୟ ରେଖା ବ୍ୟବହୃତ ହୋଇନଥାଏ। ଲାଷ୍ଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 150, ଭୂଗୋଳ ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ପ୍ରତିରୂପ ଏକ ବୈଶିଷ୍ଟ୍ୟ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ତ ଆମେ ଡିସ୍କସନ୍ କଲେ ଯେଉଁ 60 କ୍ୱେଶ୍ଚନ୍। ଠିକ୍ ଅଛି, ତ ଆପଣଙ୍କର କେତେଟା ଠିକ୍ ହେଉଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯେଉଁ ପେଡ଼ାଗୋଜି ପାର୍ଟ ରହୁଛି ଏବଂ ଇଂଲିଶ ଆଉ ଓଡ଼ିଆ ରହୁଛି, ସେଇଟା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।